ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ଦେଉଛି କୁନ୍ଦୁରୁ ଗଛ କେମିତି ଆମେ ଗ୍ରୋଥ୍ କରିକି ଫଳ କେମିତି ଫଳାଇବା। ତାହେଲେ କୁନ୍ଦୁରୁ ଗଛଟି ମୋର ପ୍ରଥମେ ଦେଖି ନିଅନ୍ତୁ କେମିତି ହେଇଛି ଆଉ କ'ଣ ମୁଁ ଦେଉଛି ସାର, ଯାହାଦ୍ୱାରା କି ମୋର କୁନ୍ଦୁରୁ ପୁରା ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ହେଉଛି। ଦେଖନ୍ତୁ, ମୋର ମୁଁ ଦେଖେଇ ନେଉଛି ବି କୁନ୍ଦୁରୁ। ଦେଖନ୍ତୁ, ଏଇ ଗୋଟେ ଗଣ୍ଠିରେ ଦେଖନ୍ତୁ ଗୋଟେ ହେଇଛି, ଏପଟ ଗଣ୍ଠିରେ ଦେଖନ୍ତୁ ଗୋଟେ ହେଇଛି, ଏଇଠି ଗୋଟେ ଗଣ୍ଠିରେ ଗୋଟେ ହେଇଛି। ଦେଖନ୍ତୁ, ମୁଁ ପୁରା ଦେଖେଇ ନେଉଛି ଆପଣଙ୍କୁ। ଏଇଠି ହେଇଛି, ସବୁ ଗଣ୍ଠି ମାନଙ୍କରେ ମୋର ଗୋଟିଏ ଗୋଟିଏ କୁନ୍ଦୁରୁ ଆସୁଛି। ତାହେଲେ ମୁଁ କ'ଣ ଦେଉଛି ଯେ ଏମିତି ଗଣ୍ଠି ଗଣ୍ଠିକି କୁନ୍ଦୁରୁ ଫଳ ହେଉଛି? ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର ଗଛ ଗୁଡ଼ିକ, ଆଉ କୁନ୍ଦୁରୁ ଫଳ ବି ଧରୁଛି। ଦେଖି ନିଅନ୍ତୁ, କୁନ୍ଦୁରୁ ଫଳ ବି ସବୁ ଗଣ୍ଠିରେ ଆପଣଙ୍କୁ ପୁରା ଦେଖେଇ ନେଉଛି। ଦେଖନ୍ତୁ, କୁନ୍ଦୁରୁ ଫଳ ଧରିଛି ସବୁ ଗଣ୍ଠି, ଉପର ଗଣ୍ଠି ଦେଖନ୍ତୁ, ଏଠି କୁନ୍ଦୁରୁ ହେଇଛି। ଦେଖି ନିଅନ୍ତୁ ଛୋଟିଆ କୁନ୍ଦୁରୁଟି। ତାହେଲେ ଆସନ୍ତୁ ଦେଖିନେବ। ଏଇଠି ବି କୁନ୍ଦୁରୁ ଦେଖନ୍ତୁ, ବଡ଼ ବଡ଼ ଫଳ ବି ହେଇ ଆସିଲାଣି, ଫୁଲ ବି ଫୁଟୁଛି। ମୁଁ ଆପଣଙ୍କୁ ତ ତୋଳିକି ବି ଦେଖେଇଛି, ଆପଣଙ୍କୁ ସେୟାର କରିନେଇଛି ଆଗରୁ। ଏଇଠି ଦେଖନ୍ତୁ, କୁନ୍ଦୁରୁ ବି ଏଇଠି ବି ହେଇଛି। ତାହେଲେ କେମିତି କୁନ୍ଦୁରୁ ହେଉଛି, ଆପଣ କୁଣ୍ଡରେ ବି ଲଗାଇଲେ ହେବ। ଏଠି ତ ମୋର ବେଶୀ ମାଟି ବି ନାହିଁ, ମୁଁ ଏଥିରେ ବି ଯଦି କରିପାରୁଛି, ଆପଣ କାହିଁ କୁଣ୍ଡରେ କରିପାରିବେନି? କିମ୍ବା କଲର୍ ବାଲ୍ଟି ଯଦି ଅଛି ବି ଲଗେଇକି କରନ୍ତୁ, କିଛି ବି ଅସୁବିଧା ନାହିଁ। ଆପଣଙ୍କର ଫଳ ବି ବହୁତ ଫଳିବ ଆଉ ଆପଣ ତୋଳିକି ବି ମଧ୍ୟ ଖାଇପାରିବେ। ତାହେଲେ କୁନ୍ଦୁରୁ ଗଛରେ ଆମେ କେମିତି କ'ଣ ଦେଉଛୁ ଦେଖିନେବା ତାହେଲେ ଭିଡ଼ିଓଟି। ଫ୍ରେଣ୍ଡସ୍ ମାନେ, ଏବେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଖତ ପ୍ରସ୍ତୁତ କରୁଛି ଦେବା ପାଇଁ କୁନ୍ଦୁରୁ ଗଛରେ। ଏବେ ଆମେ ଗୋବର ଖତ ନେବା। ମୁଁ ତ ଆପଣଙ୍କୁ ଗୋବର ଖତ ବି ସେୟାର କରିନେଇଛି ଭିଡ଼ିଓରେ, ଦେଖିନିଅନ୍ତୁ। ଗୋବର ଖତକୁ ଏମିତି ହାତରେ ଆମେ ଖଣ୍ଡ ଖଣ୍ଡ କରିକି ଗୁଣ୍ଡ କରି ନେବା। ଯେତିକି ଭାଙ୍ଗିଲା ଆଉ ଯେତିକି ନ ଭାଙ୍ଗିଲେ ନାହିଁ, ସେଇଟା ପାଣିରେ ବି ଅଟୋମେଟିକ୍ ସେ ଗୁଣ୍ଡ ହେଇଯିବ ଗଛ ମୂଳରେ ପାଣି ଦେଲା ବେଳକୁ। କିନ୍ତୁ ଦେଲା ବେଳକୁ ଟିକିଏ ଆମେ ଗୁଣ୍ଡ କରିନେବା ନିହାତି ଦରକାର। ଏବେ ଆମେ ଗୋଟେ ଗଛ ପାଇଁ ପ୍ରସ୍ତୁତ କରିବା। ମୁଁ ତ ଗୋଟିଏ ଗଛ ହିଁ ଲଗେଇଛି। ଆପଣ ଏହି କୁନ୍ଦୁରୁ ଗଛରେ 15 ଦିନକୁ ଗୋଟେ ଥର ହିଁ ଦେବେ ଏମିତି, ଯଦି ଆପଣଙ୍କର କୁନ୍ଦୁରୁ ଅଭାବ ହେବନି ଆଉ ବହୁତ କୁନ୍ଦୁରୁ ଧରିବ। ଆଉ ଯଦି ପୋକ ହେଇଯାଉଛି ଗଛ, ତାହେଲେ ଆପଣ କାଟି ନେବେ। ପୁଣି ଏହି ଖତକୁ ଯଦି ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ପୁଣି ଗ୍ରୋଥ୍ ହେଇକି ଗଛଟି ବଢ଼ି ଚାଲିକି ଆପଣଙ୍କର ଫଳ ଫୁଲ ବି ଭରି ନେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଖତ, ଗୋବର ଖତ ମୁଁ ଗୁଣ୍ଡ କରିନେଲି। ଏବେ ଗୋବର ଖତ ଗୁଣ୍ଡ କରିନେଲି, ମୁଁ ନେଇଯାଇଛି। ଦେଖନ୍ତୁ, ଏତିକି ଗୋବର ଖତ। ଆଉ ମୁଁ ନେଉଛି ମୁଷ୍ଟାର୍ଡ଼ କେକ୍ ଗୋଟେ 2 ମୁଠା। ଦେଖନ୍ତୁ, ମୁଁ 2 ମୁଠା ମୁଷ୍ଟାର୍ଡ଼ କେକ୍ ପକାଉଛି। ଗଛଟି ଗ୍ରୋଥ୍ କରାଇବ ମୁଷ୍ଟାର୍ଡ଼ କେକ୍ଟି, ମୁଁ ଆପଣଙ୍କୁ ବି କହିଛି। ମୁଷ୍ଟାର୍ଡ଼ କେକ୍ଟି ପକାଇ ନେଉଛି ଆଉ ସିଉଡ଼ି ମୁଁ ପକାଇ ନେଉଛି। ମୁଁ ତ ସିଉଡ଼ି ଆପଣଙ୍କୁ ବାରମ୍ବାର ଦେଖେଇଛି। ମୁଁ ସିଉଡ଼ିଟି ମୁଁ ଗୋଟିଏ ମୁଠା ହିଁ ପକାଇ ନେଉଛି। ଏବେ ଆମେ ମିଶାଇ ନେବା। ଏବେ ଆମେ ସବୁ ମିଶାଇ ନେବା, ଗୋବର ଖତ ଆଉ ସିଉଡ଼ି ଆଉ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ସେତିକି ମୁଁ ତିନିଟି ଜିନିଷକୁ ମିଶାଇଲି। ଆମେ ଏମିତି ଟିକେ ଫେଣ୍ଟି ନେବା। ଏବେ ମୁଁ ତ ଫେଣ୍ଟି ନେଲି। ଆମେ ଯିବା ଗଛ ପାଖକୁ। ଗଛରେ ଆମେ କେମିତି ଦେବା ଆମେ ଏଇ ଖତଟି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଟିକେ ହାଲକା କରିନେବା ମାଟିକୁ। ଦେଖନ୍ତୁ, ମୁଁ ଦେଇଥିଲି, ଗୋଟେ ଥର ବି ଦେଇଥିଲି, କିନ୍ତୁ ଆପଣଙ୍କୁ ଆଉ ଥରେ ଫଳ ଆସୁଛି ଯେହେତୁ ଆଉ ଟିକେ ଦେବାକୁ ମୋତେ ପଡ଼ିବ। ମୁଁ ଦେଇ ଦେଇଥିଲି 15 ଦିନ ତଳେ, ଆଉ ଟିକେ ପକାଇବି। ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିନେଇ ଭାବିଲି। ଯଦି କୁନ୍ଦୁରୁ ଗଛ ଲଗେଇ ନାହାନ୍ତି, ଲଗାନ୍ତୁ ନିଶ୍ଚୟ ଭାବରେ, ଆପଣଙ୍କର କୁନ୍ଦୁରୁ ଅଭାବ ହେବନି। ବହୁତ ବଢ଼ିଆ ଗ୍ରୋଥ୍ ହେବ ଗଛ ଆଉ ବଢ଼ିଆ କୁନ୍ଦୁରୁ ବି ହେବ। ଆଉ ଇଏ କୁନ୍ଦୁରୁର ବାସ୍ନାଟି ବହୁତ ନିଆରା, ବହୁତ ବଢ଼ିଆ ଟେଷ୍ଟ ବି ମଧ୍ୟ, ଫଳଟି ବହୁତ ସୁସ୍ୱାଦୁ। ଆପଣ ନିଶ୍ଚୟ ଯଦି ଆପଣଙ୍କର ବାଲ୍ଟି ବି ଅଛି, କେଉଁ ବାଲ୍ଟି ହେଲେ ବି ହେଉ, ଖରାପ ଯଦି ହେଇଯାଇଛି କି କୁଣ୍ଡ ଅଛି, ଆପଣ ନିଶ୍ଚୟ ଲଗେଇକି ଆପଣ କୁନ୍ଦୁରୁ ଫଳାନ୍ତୁ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ମୁଁ ଖୋଳି ନେଲି, ମାଟି ଗୁଡ଼ିକୁ ହାଲକା କରିନେଲି। ଆପଣ ମାଟି ଗୁଡ଼ିକୁ ହାଲକା କରିନେବେ, କରିକି ଟିକିଏ ଆମେ ମାଟିକୁ କାଢ଼ି ନେବା।
କାହିଁକି ଆମେ ଯେତେବେଳେ ସାରଟି ଦେବା, ସାରଟି ଟିକେ ଭିତରେ ରହିକି ଆମେ ମାଟି ଟିକେ ଘୋଡ଼େଇ ନେଲେ ସେଇଟା ପୁଣି ଆମର ପାଣି ଦେଲେ ସେ ସାରଟି ଯିବ ଚେର ଦେହକୁ। ଚେର ଖୋଳିବେନି, ଚେରକୁ କିଛି ଦରକାର ନାହିଁ ଆମର। ମୁଁ ତ ଆପଣଙ୍କୁ କହିଛି, 1 ଇଞ୍ଚ ଆପଣ ଛାଡ଼ି ଦେଇକି ତାପରେ ଖୋଳିବେ, ମାଟିଟି କାଢ଼ିବେ। ଦେଖନ୍ତୁ, ଏବେ ମୁଁ ମାଟିଟି ପୁରା ମଳା କରିକି କାଢ଼ି ନେଲି। ଏତିକି ହିଁ ମଳା କରି ନେବେ, ଏତିକି ଗାତ କରିକି କାଢ଼ି ନେବେ। ଏବେ ଆମେ ଦେଖନ୍ତୁ, ଏବେ ମୁଁ ଖତ ପକାଇବି। ତାପି ସାହାଯ୍ୟରେ ହିଁ ଖତ ସବୁ ପକାଇ ନେବେ, ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ସବୁଆଡ଼େ ଟିକେ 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 ଏହିପରି ଭାବରେ ଆମେ ପକାଇ ନେବ ଚାରିପଟ ଯାକ ଗଛକୁ, ଯେମିତି ଭଲ ସାର ଦେବ। ଦେଖନ୍ତୁ, ପକାଇ ନେଲି ମୁଁ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି ସବୁ ଖତ ଗୁଡ଼ିକୁ। ଏବେ ଆମେ ଯେଉଁ ମାଟି ଗୁଡ଼ିକ କାଢ଼ିଥିଲେ, ସେ ମାଟିକୁ ଆମେ ପୁନର୍ବାର ଘୋଡ଼େଇ ନେବା ସେଇ ଖତ ଉପରକୁ। ଦେଖନ୍ତୁ, ମୁଁ ଏବେ ସେ ଯେଉଁ ଖତ ଦେଲି, ମିକ୍ସ ଖତଟି, ମୁଁ ତା ଉପରେ ମାଟି ଘୋଡ଼େଇ ନେଲି। ଆପଣ ବି ମାଟି ଘୋଡ଼େଇ ନେବେ। ଦେଖନ୍ତୁ, ମାଟିକି ମୁଁ ଘୋଡ଼େଇ ନେଲି। ଘୋଡ଼େଇ ନେଲେ ଆପଣଙ୍କର ସେ ଖତଟି ଭିତରେ ରହିଯିବ। ଆଉ ତାପରେ ଆମେ ଟିକେ ଟିକେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ତ ଦେଇଦେଲି। ଏବେ ଆମେ ପାଣି ଦେବା। ପାଣି ଦେଇକି ଗଛଟିକୁ ଗ୍ରୋଥ୍ କରେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ପାଣି ଦେଉଛନ୍ତି, ଡେଲି ପାଣି ଦେବେ। ବେଶୀ ପାଣି ଦେବା ଦରକାର ନାହିଁ, କିନ୍ତୁ ଡେଲି ପାଣି ଦେବେ। ପାଣି ଦେଲେ ହିଁ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଫଳ କଢ଼ ମଧ୍ୟ ଧରିବ। ଦେଖିନିଅନ୍ତୁ, ପୁଣି ଗଛଟିକୁ ମୁଁ ଏବେ ପାଣି ଦେଉଛି। ଆପଣ ଡେଲି ପାଣି ଦେଲେ ହିଁ ହେବ, କାହିଁକିନା ଏବେ ଖରା ଦିନ ଯେହେତୁ। ମୁଁ ଶୀତ ଦିନେ ଦେଉଥିଲି ଦିନେ ଛଡ଼ା ଦିନେ, କିନ୍ତୁ ଏବେ ଖରା ଦିନ ଯେହେତୁ, ଦେଖନ୍ତୁ, ଏ ମଳା ଉପରେ ହିଁ ମୁଁ ପାଣିକୁ ଦେଲି, ପୁଣି ମୂଳରେ ବି ଢାଳିଲି। ଆପଣ ଏହିପରି ଭାବରେ କରିବେ, କାହିଁକିନା ଆମେ ସିଉଡ଼ି ପକାଇଛେ ଆଉ ମୁଷ୍ଟାର୍ଡ଼ କେକ୍ ପକାଇଛେ, ଖତ ପକାଇଛେ, ସେଇଟା ମେଲ୍ଟ ହେଇଯିବ। ଆମେ ସେଥିପାଇଁ ପାଣିଟିକୁ ମଳା ଉପରେ ଦେଲେ ଆଉ ଗଛ ମୂଳରେ ବି ଦେଲେ, ଯାହାଦ୍ୱାରା କି ସେଇଠି ମେଲ୍ଟ ହେଇକି ତା'ର ଚେର ନେଇଯିବ, ସେ ଖାଦ୍ୟ ସଂଗ୍ରହ କରିନେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେଇକି ଫୁଲ ଆଉ ଫଳ ମଧ୍ୟ ଆମକୁ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଗଛଟି କେତେ ସୁନ୍ଦର ହେଇଛି ନା? ଆଉ ଏ ନେଟ୍ଟି ବି କେଉଁଠୁ ମୁଁ ଆଣିଛି ଆପଣଙ୍କୁ କହିଛି। ଯଦି ଯେଉଁମାନେ ନୂଆ ମୋର ଫ୍ରେଣ୍ଡସ୍ ଅଛନ୍ତି, ଜାଣିନାହାନ୍ତି, ଏ ନେଟ୍ ଅନଲାଇନ୍ରେ ମିଳୁଛି, ଫ୍ଲିପକାର୍ଟରେ ଆଉ ଆମାଜନରେ ମଧ୍ୟ ମିଳୁଛି। ଆପଣ କିଣିକି ଏହିପରି ଭାବରେ ବାନ୍ଧି ନିଅନ୍ତୁ। ମୁଁ ଏହିପରି ଭାବରେ ବାନ୍ଧି ନିଏ। ବାନ୍ଧି ନେଲେ ମୋର ଗଛଟି ବହୁତ ବଢ଼ିଆ ଆରାମରେ ବଢ଼େ ଆଉ ସୁନ୍ଦର ଲାଗେ, ଆଉ ଫଳ ବି ତୋଳିବା ପାଇଁ ବହୁତ ମଜା ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଡ଼ିବା ପାଇଁ କେତେ ବଢ଼ିଆ ଉପଯୋଗୀ ଜାଗାଟି ନା? ଦେଖନ୍ତୁ, ବହୁତ ବଢ଼ିଆ ମାଡ଼ୁଛି ନା? ତାକୁ କିଛି ବି ଆଉ ଦରକାର ନାହିଁ, ଆବଶ୍ୟକ ନାହିଁ। ଖାଲି ନେଟ୍ରେ ସିଏ ତାର ସିଏ ମାଡ଼ି ଚାଲେ। ଆଉ ଯେତେବେଳେ ଗଛଟି ବି ଆପଣଙ୍କର କାଟିବେ, ଶୁଖିଯିବ, ସେତେବେଳେ ବି ଆରାମରେ ବି ଆପଣ କାଢ଼ି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ପୁଣି ଆଉ ଥରେ ମଡ଼େଇ ଦେଇପାରିବେ। ଏମିତି ବାରମ୍ବାର ଚାଲିଥିବ। ଏଇଟା ତ ପ୍ଲାଷ୍ଟିକ୍ ୱାଇଟ୍ଟା, କିଛି ବି ଖରାପ ହେବନି, ବହୁତ ଦିନ ବି ଲାଷ୍ଟିଂ କରିବ। ଆପଣ ଯଦି ପାରୁଛନ୍ତି, ତାହେଲେ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, ଆପଣ ବି ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ। ଦେଖିନେଲେ ତ ଫ୍ରେଣ୍ଡସ୍ ମାନେ, ଦେଖିନେଲେ ତ ଫ୍ରେଣ୍ଡସ୍ ମାନେ, କେମିତି ମୋର କୁନ୍ଦୁରୁ ଗଛଟି ଗ୍ରୋଥ୍ ହେଇଛି ଆଉ ଫୁଲ ଫଳରେ ବି ଭରି ଦେଇଛି। ଆଉ ମୁଁ କ'ଣ ଦେଉଛି, ମୁଁ ଆପଣଙ୍କୁ ତ ସେୟାର କରିନେଲି। ମୁଁ କେମିତି ଖରା ଦିନରେ କ'ଣ କେୟାର ନିଏ କୁନ୍ଦୁରୁ ଗଛର, ଆପଣ ଦେଖନ୍ତୁ, ଉପଭୋଗ କରନ୍ତୁ ଭିଡ଼ିଓଟି ନିଶ୍ଚୟ। ଯଦି ଲଗେଇନାହାନ୍ତି କୁନ୍ଦୁରୁ ଗଛ, ମୋତେ ଯଦି କହିବେ କୁନ୍ଦୁରୁ ଗଛଟି କେମିତି ଲଗାଯାଉଛି, ମୁଁ ବି ସେଇଠି ବି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣ ଉପକୃତ ହେବେ, ବର୍ଷ ସାରା କୁନ୍ଦୁରୁ ଖାଇବେ। ଫ୍ରେଣ୍ଡସ୍ ମାନେ, ମୁଁ ଯଦି ରୁଫଟପ୍ ଗାର୍ଡ଼େନରେ କରିପାରୁଛି, ଆପଣ ବା କାହିଁକି କରିପାରିବେନି? ନିଶ୍ଚୟ କରନ୍ତୁ ନା, କରିକି ଖାଆନ୍ତୁ ନା ଫୁଲ ଫଳ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ।
ତାହେଲେ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି କୌଣସି ବିଷୟରେ ଭିଡ଼ିଓ ଦରକାର, ଆପଣ ମୋତେ କହିଲେ ମୁଁ ନିଶ୍ଚୟ ଭିଡ଼ିଓଟି ଛାଡ଼ିବି, ଚେଷ୍ଟା କରିବି। ଆଉ ମୋତେ ନିଶ୍ଚୟ ଏନକରେଜ୍ କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ ଏନକରେଜ୍ ବି କରୁଛନ୍ତି, ତାଙ୍କୁ thank you ଆଉ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏହିପରି ଭାବରେ ଏନକରେଜ୍ କରିଥାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୌଣସି ଭିଡ଼ିଓ ଦରକାର ଯଦି, ମୁଁ ନିଶ୍ଚୟ ଚେଷ୍ଟା କରିବି। ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।